ସମ୍ପର୍କିତ ଖବରରୁ କଟକରେ ଓଲଟି ପଡ଼ିଲା ଗୋରୁ ବୋଝେଇ ଟ୍ରକ୍। ଲିଙ୍କ ରୋଡ ମଧୁପାଟଣା ଓଭରବ୍ରିଜ୍ ନିକଟରେ ଏହି ଦୁର୍ଘଟଣା ଘଟିଛି। ଏଥିରେ ହେଲ୍ପରର ମୃତ୍ୟୁ ହୋଇଛି। ଡ୍ରାଇଭରଙ୍କ ଅବସ୍ଥା ଗୁରୁତର ରହିଛି। ଏଥିସହିତ 10ଟି ଗୋରୁଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିବା ବେଳେ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଥିଲେ। ପୋଲିସ ଓ କଟକ ମହାନଗର ନିଗମର ଅଧିକାରୀମାନେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଛି। ମହାନଗର ନିଗମ ଓ ସ୍ଥାନୀୟ ଲୋକଙ୍କ ସହଯୋଗରେ ମୃତ ଗୋରୁଙ୍କୁ କ୍ରେନ୍ ଯୋଗେ ହଟାଯାଇଛି।
କାମ କରୁଛି, ସେଇ ଏସ୍କର୍ଟ ଦେଇକି ପାର କରୁଥିଲା। ଆମର ବାହିନୀର ସମସ୍ତ କର୍ମକର୍ତ୍ତା ଦେଖିଲା ପରେ ଦୁଃଖଦାୟକ ପରିସ୍ଥିତି ଥିଲା। ଆଜିର ଘଟଣାରେ ଏ ଯୋଉ ଗାଡ଼ି ପଲଟିଛି, ସେଥିରେ 50 ଗୋମାତାକୁ ନେଇକିନା କଲିକତା କନସେସନ ଯାଉଥିଲା। ଏଥିରେ 17ଟି ଗୋମାତା ଦେହାନ୍ତ ହୋଇଛନ୍ତି, ଆଉ ଶତାଧିକ ଅଧିକ ଗୋମାତା ଇଞ୍ଜୁର୍ଡ ହେଇଛନ୍ତି।
ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଟକ ପ୍ରତିନିଧି କିରଣ କାନୁନଗୋ। କିରଣ, ପୁଣି ଗୋରୁ ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଏହି ଦୁର୍ଘଟଣା କେତେବେଳେ ଏବଂ କିଭଳି ଭାବରେ ହୋଇଛି, କଣ ରହିଛି ସୂଚନା?
ଦେଖନ୍ତୁ ମଧୁ, ଯାହା ପ୍ରାଥମିକରୁ ଜଣାପଡିଛି, ଗତକାଲି ବିଳମ୍ବିତ ରାତିରେ ମାନେ 2ଟାରୁ 3ଟା ମଧ୍ୟରେ ଗୋରୁ ବୋଝେଇ ଗାଡି ଭୁବନେଶ୍ୱର ପଟୁ ଆସୁଥିଲା ଏବଂ ପାରାଦୀପ ମାନେ ଭୁବନେଶ୍ୱର ପଟୁ ଆସିକି ଯାଜପୁର ଯୋଉ ରାସ୍ତା ରହିଛି ସେ ଯାଜପୁର ରାସ୍ତାରେ ଯାଉଥିଲା। ତେବେ ଓଭରବ୍ରିଜ ଯୋଉ ରହିଛି, ଫୁଟ ଓଭରବ୍ରିଜ, ଯୋଉ ନୂଆ ଓଭରବ୍ରିଜ କରାଯାଇଛି, ସେଇ ଓଭରବ୍ରିଜ ଯୋଉ ତଳକୁ ମଧୁପାଟଣାର ଯୋଉ ତଳ ପାର୍ଶ୍ୱ ରାସ୍ତା ଅଛି ସେଇଠିକି ସିଧା ଓଲଟି ପଡିଥିଲା। ଏବଂ ଯେହେତୁ 12 ଚକିଆ ଗାଡି, ନିଶ୍ଚିତ ଭାବେ ତା ତଳେ ଡ୍ରାଇଭର ଏବଂ ହେଲ୍ପର ଚାପି ହେଇଯାଇଥିଲେ ଏବଂ ହେଲ୍ପରଙ୍କ ତାଙ୍କର ସେଇଠି ମୃତ୍ୟୁ ହେଇଥିଲା। ଏବେ ଡାକ୍ତର ଗୁରୁତର ଅବସ୍ଥାରେ ଡ୍ରାଇଭରକୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏବଂ ସବୁଠୁ ବଡ କଥା ହେଲା, ଯୋଉ ଗୋରୁ ବୋଝେଇ ଗାଡିରେ ଯାଉଥିବା ଯୋଉ ଗୋରୁ ଯାଉଥିବା ତାଙ୍କ ମଧ୍ୟରେ 10ରୁ ଉର୍ଦ୍ଧ୍ୱ ଗୋରୁଙ୍କର ମୃତ୍ୟୁ ହେଇଥିଲା ବୋଲି ଯାହା ପ୍ରାଥମିକ ସୂଚନା ମିଳୁଥିଲା। ତେବେ ବର୍ତ୍ତମାନ ଯୋଉ ଟ୍ରେନ ଯୋଗେ ଉଠାଗଲା ପରେ ଜଣାପଡୁଛି 10ରୁ ଉର୍ଦ୍ଧ୍ୱ ଗୋରୁଙ୍କର ମୃତ୍ୟୁ ହେଇଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ମୃତ ସମସ୍ତ ଗୋରୁଙ୍କୁ ସଫା କରାଯାଇ ପାରିନି ରାସ୍ତାରୁ। ତେବେ ମହାନଗର ନିଗମ, ପୋଲିସ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଆସି ଗୋରୁକୁ ରାସ୍ତାରୁ ହଟାଯାଉଛି ଏବଂ ସସମ୍ମାନ ମର୍ଯ୍ୟାଦା ଦିଆଯାଇକି ତାଙ୍କୁ ଧୂପକାଠି ଏବଂ ଇଏ ଦେଇ ଲୋକମାନେ ପୂଜା କରି ତାଙ୍କୁ
ତେବେ କିରଣ, ଏଇ ଗାଡିରେ କେତେ ମୋଟାମୋଟି ଭାବରେ କେତେ ଗୋରୁ ରହିଥିଲେ ଏବଂ ଏତେ ଗୋରୁଙ୍କୁ ନେଇକି ଗାଡି କୁଆଡେ ଯାଉଥିଲା? ଗୋରୁମାନଙ୍କର ଚୋରା ଚାଲାଣ କରାଯାଉଥିଲା କି?
ଦେଖନ୍ତୁ, ସେ ସମ୍ପର୍କରେ ପୋଲିସକୁ ଆମେ ପଚାରିଥିଲୁ, କିନ୍ତୁ ପୋଲିସ ବର୍ତ୍ତମାନ ସୁଦ୍ଧା କହିଥିଲେ ଯେ ପ୍ରାଥମିକ ତଦନ୍ତ ଜାରି ରହିଛି, କୌଣସି ସ୍ପଷ୍ଟ ମିଳିନାହିଁ। ଯେହେତୁ ହେଲ୍ପର ଡ୍ରାଇଭର ଜଣକ ଗୁରୁତର ଅବସ୍ଥାରେ ଅଛନ୍ତି ଏବଂ ସେ କଥା କହିପାରୁନାହାନ୍ତି, ତେଣୁକରି କୌଣସି ପ୍ରକାରରେ ତାଙ୍କଠାରୁ ପଚାରିବା ସମ୍ଭବ ହୋଇପାରୁନାହିଁ। ତେବେ ଯାହା ଆଶା କରାଯାଉଛି, ଖୋର୍ଦ୍ଧା ଆଡୁ ଗୋରୁ ଆସୁଥିଲା ଏବଂ ଏହା ଯାଉଥିଲା, ଯୋଉ କୁହାଯାଏ ଖୋର୍ଦ୍ଧା ଆଡୁ ଆସିକି କଟକ ଅଭିମୁଖ, କଟକକୁ ଦେଇ ଚଣ୍ଡିଖୋଲ ରାସ୍ତାରେ ଯିବାର ଥିଲା ବୋଲି ପୋଲିସ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି। ତ ମୋଟାମୋଟି କହିବାକୁ ଗଲେ 20ରୁ ଉର୍ଦ୍ଧ୍ୱ ଗୋରୁ ଥିଲେ ଏବଂ ପୋଲିସ ଯୋଉ ଗୋରୁରା ଆହତ ହୋଇନଥିଲେ ଏବଂ ସୁସ୍ଥ ଥିଲେ ତାଙ୍କୁ ପୋଲିସ ଖୋଲି ଦେଇଥିଲା ଏବଂ ସେ ପଳେଇଥିଲା। ତେବେ ସ୍ପଷ୍ଟ ହୋଇଛି ଯେ ପୋଲିସ ବର୍ତ୍ତମାନ ତାକୁ ରାସ୍ତାରୁ ସଫା କଲାଣି ଏବଂ ରାସ୍ତାରେ ମଧ୍ୟ ଅଟକି। ତେବେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ପୋଲିସ ତାର କାର୍ଯ୍ୟ ଗ୍ରହଣ କରୁଛି। ତ ଗୋଟେ କଥା ହଉଛି ଯେ ମଧୁପାଟଣା ଥାନା ପୋଲିସ ପହଞ୍ଚି ଘଟଣା ତଦନ୍ତ କରୁଛି ଏବଂ କଣ ହେଇଥିଲା, ଗୋରୁ କୋଉଠୁ ଆସିଲା, କିଏ ଆଣିଥିଲା, ଚୋରାଚାଲାଣ କାହିଁକି ହଉଥିଲା, ସେ ନେଇକି ଅଧିକ ତଦନ୍ତ କରିବେ। ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ହୋଇନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ। କିରଣ ରହିଥିଲା ଆମ ପ୍ରତିନିଧି, ଯିଏ ଦୁର୍ଘଟଣା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। କଟକ ମଧୁପାଟଣା ଛକରେ ଗୋରୁ ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହା ବର୍ତ୍ତମାନର ତାଜା ସୂଚନା। 10ରୁ ଅଧିକ ଗୋରୁଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ କ୍ରେନ୍ ଯୋଗେ ଏହି ଗୋରୁମାନଙ୍କୁ ସବୁ ହଟାଯାଇଛି। ତେବେ ବର୍ତ୍ତମାନ ମଧ୍ୟ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଏହି ଦୁର୍ଘଟଣାରେ ଡ୍ରାଇଭର ଗୁରୁତର ହୋଇଛନ୍ତି ଏବଂ ହେଲ୍ପରର ମଧ୍ୟ ମୃତ୍ୟୁ ଘଟିଛି।